ନା କହିଲେ ମା?
ନା ଗଙ୍ଗା ବେହେରା।
ଘର?
ଖୋର୍ଦ୍ଧା ଜିଲ୍ଲା, ଜିଲ୍ଲା ଖୋର୍ଦ୍ଧା।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଉ କ'ଣ କହିବି, ଜଗା ତ ପ୍ରଭୁ ପ୍ରଭୁ ତ ଜଗା ଜାଣିଥିବେ ଆଉ ଯାହା ଯାହା ଯାହା
ଅନୁଭୂତି କହିବ, କ'ଣ କହିବି କ'ଣ? ସବୁ ଜଗା ଜାଣିଥିବ ତ ତମେ କହିବାକୁ ଆଇଛ? ଆଲୋ ମା, ସବୁ ତ ଜଗା ଜାଣିଥିବେ, ତମେ କାହିଁ କହିବାକୁ ଆଇଛ? ଆଲୋ ମା, ଭଲ କ'ଣ ଅନୁଭବ କରୁଛୁ କହ।
କ'ଣ କରିବା ଆଜ୍ଞା, ଦିଟି ପୁଅ ଜଗା ବଳିଆ ପରିକା।
କଣ କରିବ ଅନୁଭୂତି? ଓହୋ, ମୁଁ କାଳେ ଯାଇକି ତୁଳସୀ ଚଢେଇ
ଅନଉନାହାନ୍ତି। ଆଉ ପୁଅ ଗଲା ରୋଜଗାର କରି, ମେକାନିକାଲଟା ଭଲ ପଇସା ରୋଜଗାର କରି, ଟ୍ରକ୍ ବସ୍। ହଁ।
ଚାଲରେ ପିଲେ।
ହଁ, ନଉନାହାନ୍ତି। ରୋଜଗାର କରନ୍ତି। କ'ଣ ହେଲା, ପୁଅ 5 ମାସରେ ଆସିଲା ହାରି ଫେରିକିରି, ଆଉ ପଇସା ପତ୍ର ଛାଡ଼ିକି ତା ମୁଣ୍ଡ କ'ଣ ଆଜ୍ଞା, ମୁଣ୍ଡ କ'ଣ ଆଜ୍ଞା ଖରାପ ହେଲା କି କିଏ କ'ଣ କଲା, ଭଗବାନ ଯିଏ ଯାଉଛି ସିଏ ଜାଣିଥିବ।
ପାଟିରେ ମା
ପୁଅ ଖାଲି ବିଚଳିତ ହେଲା ଆସିକିରି।
ମତେ ଲାଗୁଛି ନିଜେ ବିଚଳିତ ହେଇଯାଉଛ ଏଇଠି।
ପୁଅ କିନ୍ତୁ ବହୁତ ବିଚଳିତ ହେଲା। ପ୍ରଭୁ ଯାହା ଆଜ୍ଞା, ଯାହା ଅନୁଭବ କରୁଛୁ ତାହା କହୁଛୁ, ସେ ପ୍ରଭୁ ଜଗା ବଡ଼ କଦର୍ଯ୍ୟ କଲା ଏକନେ, ଜିନିଷ ପତ୍ର ଭାଙ୍ଗୁଛି, କାଚ ଆଇନା ଫାଚ ଆଇନା ସବୁ।
ପଚାରିକି। ପାଟିରେ କହିଲେ ସିନା ହବ।
ଯେତେବେଳେ କ'ଣ ହେଉଛି ବିଚଳିତ, ସେ ଘଣ୍ଟେ ଅଧଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଯେତେବେଳେ ବହୁଛି, ବହୁତ ଭାଙ୍ଗ ଭୁଙ୍ଗି କରିଦେଉଛି।
ସେ କହୁଥାନ୍ତି।
ଆଉ ସେଇତିକି ଅନୁଭୂତି କହିବାକୁ କହୁଛି। ଆଉ ଔଷଧ ଆଣିକି ଦେଲାଣି।
ସିଆଡ଼େ ଦେଖୁନ ମୁଁ।
ଗୁଣିଆ ବୈଦ ସବୁ ଗଲାଣି, ଫେଲ୍ ହେଲାଣି। ଏଇଠି ହେଇକି ବରଡ଼ ବାଲଙ୍ଗିସରେ ଆଣିଥିଲି, ସିଏ ବି ହେଲାନି। ନିମାପଡ଼ା ଆଜ୍ଞା ନେଲି ତାକୁ ଦିଅଙ୍କ ପାଖକୁ, ସିଏ କାମ ଦେଲାନି। ମଙ୍ଗଳା ମା ପାଖକୁ ନେଲି, ଝାଡ଼ିଲି।
କୋଉଠି ହେଲା କହ?
କ'ଣ ହେଲା, କିଏ କ'ଣ କଲା?
କୋଉଠି ଭଲ ହେଲା କି ନହେଲା?
ହେଇଛି କି ଏବେ ହେଇନି। ସେ ଦିଅଙ୍କୁ ହାତ ଟେକିକି ସମର୍ପଣ କରିଦେଲି। ମୁଁ କହିଲି, ଜଗା, ଏତେ ମଣିଷ ଅନୁଭୂତି କହୁଛନ୍ତି, ସମସ୍ତିଙ୍କର ଭଲ କଲାଣୁ। ଆଉ ପଇସା କ'ଣ, ଔଷଧ ଆଣିଲି ଯେ ଡକ୍ଟର ନାହିଁ କଲା, କହିଲା ପାଗଳା ପାଗଳାମି ଦୋଷ କିଛି ନାହିଁ।
ନାହିଁ?
ଔଷଧ ଆଣିଛି 2300 ଟଙ୍କାର, ଘରେ ଥୁଆ ହେଇଛି, ପିଲା ଖାଉନି।
ଖାଉନି।
ସେଇ ଜଗାକୁ ହାତ ଟେକିଲି, ବାନା ବାନ୍ଧିବି, 22 ପାହାଚରେ ଗଡ଼େଇବି। ଆଜି ଧରିକି ସେଇଠିକି ଆଇଛି। ଯେତେବେଳେ ଫେଣା ଟେକୁଛି, ମାରିଦେବ ହାଣିଦେବ କହୁଛି, ଆଉ ଜଗା ରଖିନି ଆଉ କିଏ ରଖିଛି? ଜଗାକୁ ସେତେବେଳେ ଯେମିତି ବିଚଳିତ ହେଉଛି, ମୁଁ ଖାଲି ସେ ପ୍ରଭୁକୁ ଡାକୁଛି, ପ୍ରଭୁ ତୁ ବୁଝେ, ତୋ ପାଖେ ସମର୍ପଣ କରିଦେଇଛି, ମାରିବାକୁ ଥିଲେ ମାରେ, ବଞ୍ଚିବାକୁ ଥିଲେ ବଞ୍ଚେ। ସେଇ ଫେଣା ଟେକୁଛି, ସେଇ ରହୁଛି। ଆଜି ବଞ୍ଚେଇଛି ବୋଲି 22 ପାହାଚରେ ବାଇ ତା ଅଗଣାରେ ଛିଡ଼ା ହେଇଛି। ଆଉ ଆଜ୍ଞା ବହୁତ ବିଚଳିତ।
ହଉ, ଆଜି ମହାପ୍ରଭୁ ମୁଣ୍ଡିଆଟେ ମାରିକି ଯାଅ, ସବୁ ଭଲ ହେଇଯିବ। ଧନ୍ୟବାଦ।